ରହିବା ପାଇଁ ଆପଣଙ୍କର ଘର ଖଣ୍ଡିଏ ନିଶ୍ଚୟ ଥିବ। କାହାର କୋଠା ଘର ତ ଆଉ କାହାର ଚାଳ ଛପର ଘର, ଯେଉଁଠି ଆପଣ ମୁଣ୍ଡ ଗୁଞ୍ଜି ରହୁଥିବେ, ରୋଷେଇବାସ କରି ଖାଉଥିବେ ଆଉ ରାତି ହେଲେ ଶାନ୍ତିରେ ଟିକେ ଶୋଇପାରୁଥିବେ। ହେଲେ ଏ ଦୁନିଆରେ ଏମିତି ଏକ ପରିବାର ଅଛି ଯାହାର ଘର ଖଣ୍ଡେ ନାହିଁ। ସ୍କୁଲ ପାଲଟିଛି ସେମାନଙ୍କର ସବୁକିଛି। ଏଇଠି ସମସ୍ତେ ରୋଷେଇ କରି ଖାଆନ୍ତି ଆଉ ଶୁଅନ୍ତି ମଧ୍ୟ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମେଳକସାହି ପ୍ରାଥମିକ ସ୍କୁଲର। ଏଇଠାରେ ରହୁଛନ୍ତି ପଦ୍ମଚରଣ ରାଉତ ଓ ତାଙ୍କ ପରିବାର। ଗାଁରେ ଥିବା ଚାଳ ଛପର ଘରଟି ଭାଙ୍ଗିଯିବା ପରେ ଦୀର୍ଘଦିନ ହେବ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ପୁରା ପରିବାର।
ସମସ୍ୟା, ମୁଁ ତ ବେମାରିଆ, ମୋ ସ୍ତ୍ରୀ ବି ପାରାଲିସିସ୍, ଆଉ ଘର ଟୋଟାଲ ଭାଙ୍ଗିକି ଶୋଇଛି। ଏଠି ପିଲା ଛୁଆ ରହିପାରିଲେନି, ଯାଇ ସ୍କୁଲ ଘରେ ଅଛି। ଇନ୍ଦିରା ଆବାସ ମିଳିନି। ହଁ, ଆଉ ଯଦି ପ୍ରଧାନମନ୍ତ୍ରୀ ଯୋଜନା ହଉ କି ନବୀନ ପଟ୍ଟନାୟକ ହଉ, କୌଣସି ବାବଦରେ କିଛି ଘର ପାଇଁ ପଇସା ମିଳିବ, ତାହେଲେ ଘର ଖଣ୍ଡେ କରିବି, ମୁଣ୍ଡ ଗୁଞ୍ଜିବି। ନହେଲେ କ'ଣ କରିବି? ସେମିତି ଆଜ୍ଞା ଦୁଃଖେ କଷ୍ଟ ଚଳୁଛି। ଇଏ କେତେ ଶ୍ୱାସ, ତାପରେ ଗୋଡ଼ ହେଇଯିବ ଯାଇକିରି ଇଏ ଭଲ ହେଉନି। ହଁ, ପଇସା ଦରକାର। ହଁ, ମୁଁ ଚାହୁଁଛି ଖଣ୍ଡେ କେମିତି ଘର ହୁଅନ୍ତା ମୁଣ୍ଡ ଗୁଞ୍ଜିବା ପାଇଁ, ଆଉ କ'ଣ ଦରକାର? ଆଉ ଯଦି ସରକାରଙ୍କ ଯୋଜନା ଅନୁଯାୟୀ ମୋ ଗୋଡ଼ ପାଇଁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଆରୋଗ୍ୟ ହୁଅନ୍ତି।
ଦେଖନ୍ତୁ କେମିତି ସ୍କୁଲ ବାରଣ୍ଡାରେ ଉଠାଚୁଲି କରି ଚାଲିଛି ରୋଷେଇବାସ, ଆଉ ଶ୍ରେଣୀଗୃହ ଭିତରେ ସାଇତି ରଖିଛନ୍ତି ନିଜର ଆସବାବପତ୍ର। ଅଜଣା ରୋଗରେ ପୀଡ଼ିତ ପଦ୍ମଚରଣଙ୍କ ପକ୍ଷେ ଘର ଖଣ୍ଡେ କରିବା ସମ୍ଭବ ନଥିବାରୁ ଅତି ଦୟନୀୟ ଭାବେ ଭାଗ୍ୟକୁ ଆଦରି ଏଇଠାରେ ପଡ଼ି ରହିଛନ୍ତି ସ୍ତ୍ରୀ ପ୍ରମିଳା ଓ ଦୁଇ ଝିଅ।
ଔଷଧ ନ ଖାଇଲେ ଚଳିପାରିବିନି। ଔଷଧ ଆଉ କ'ଣ କରିବି, ଉପାୟ ନାହିଁ। ଉପାୟ ନଥିବାରୁ ନା ଆମେ କେଉଁଠୁ ହେବ? ଆଜିକାଲି କହିଲା ହେଲା 500 ଟଙ୍କା ନେଲେ ବ୍ୟାଗ୍ ପୁରୁନି ବଜାରକୁ ଗଲେ, ଆଉ ହେବ କେଉଁଠି?
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଦୁଃଖରେ ଅଛୁ ଆଉ କ'ଣ। ସେ ଦୁଃଖଟାକୁ ଯଦି ଟିକେ ଯଦି ଦୁଃଖୀର ଦୁଃଖ ଜାଣିବେ, ତାହେଲେ ବହୁତ ଭଲ ହେବ।
କଷ୍ଟର ଯୋଉଟା ସୀମା ହିଁ ଆଉ ନାହିଁ। ଯୋଉଠି ବାପା ମା ପେସେଣ୍ଟ ହେଇକି ପଇଲେ, ତ ସେଇଥିରେ ପୁଣି ଘର ସାଥ ଦେଲାନି, ତ ସବୁ ଜିନିଷ କଷ୍ଟ ଲାଗୁଛି। ମାନେ କହିବି ହବନି ଯୋଉଟା ଆମ ଭିତରେ ମାନେ ଘଟୁଛି। ରହିବା ଖାଇବା ଦେଖୁଛନ୍ତି ତ, ଆମେ ସ୍କୁଲ ଘରେ ପଡ଼ିଛୁ, ଆଉ ତା ଦେହରେ ବର୍ଷା ହେଲା ବେଳକୁ ଏ ଛାତରୁ ପାଣି ପଡ଼ୁଛି, ମାଆକୁ ଧରିକି ବସିବା ପାଇଁ ପଡ଼ୁଛି ବର୍ଷାରେ। ତ ସେଇ ମାନେ ସେ କଷ୍ଟଠୁ ଆଉ କିଛି କଷ୍ଟ ନାହିଁ।
ଆବାସ ଯୋଜନାରେ ତାଙ୍କ ନାଁ ଥିଲେ ବି ଘର ତୋଳିବାର ପ୍ରଥମ କିସ୍ତି ଟଙ୍କା ହାତକୁ ଆସିନଥିବା ପଦ୍ମଚରଣ ଅଭିଯୋଗ କରିଛନ୍ତି। ଟଙ୍କା କିଏ ଖାଇଲା, କେମିତି ଟଙ୍କା ଉଠିଲା, ସେ କିଛି ଜାଣିନାହାନ୍ତି। 5 ଝିଅଙ୍କ ମଧ୍ୟରୁ 3 ଜଣଙ୍କ ବିବାହ ସରିଥିବା ବେଳେ ଏବେ 2 ବଢ଼ିଲା ଝିଅଙ୍କୁ ନେଇ ଏହି ସ୍କୁଲ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ପଦ୍ମଚରଣ।
2 ବର୍ଷ ହେଲାଣି ଘର ମାନେ ଭାଙ୍ଗୁଛି। ତା ଦେହରେ ସରପଞ୍ଚ ଯିଏ ବି ଆସୁଛନ୍ତି, କେହି ବି ଆସୁନାହାନ୍ତି। ମାନେ ଯାହା କୁହନ୍ତି ଗରିବଙ୍କୁ କେହି ବି ସାହାଯ୍ୟ ଆସିଲେ ଦିଆହବ, ଆସିଲେ ଦିଆହବ, ସମସ୍ତଙ୍କଠୁ ଏଇ ସାନ୍ତ୍ୱନା ପାଇ ଆସୁଛୁ। ଅବିହାରୀ ଝିଅ ସ୍କୁଲ ଘରେ ରହିଛୁ, କେତେ କଷ୍ଟ। ଆମେ ପିଲାମାନେ ପାଠ ପଢ଼ା ବନ୍ଦ କରିଛୁ, ନିଜ ଖୁସିଟାକୁ ମାନେ ଇଏ କରିପାରୁନୁ।
ପାଠ ପଢ଼ିବାର ଇଚ୍ଛା ଅଛି ନା ନାହିଁ?
ନିଶ୍ଚିନ୍ତ, କାହାର ପାଠ ପ୍ରତି ଇଏ ନାହିଁ। ପାଠ ଥାଇ କେବେ ନ ପଢ଼ିଥାନ୍ତୁ ନାହିଁ, ପାଠ କ'ଣ ଜାଣିନଥାନ୍ତୁ ସେ ଗୋଟେ ପ୍ରକାର। ପାଠ ଜାଣିକି ପାଠରୁ ଅଧାରୁ ଛାଡ଼ିବାଟା କେତେ କଷ୍ଟ, ସେଇଟା ଯିଏ ଛାଡ଼ୁଛି ସେ ଜାଣୁଛି। ଆଉ ତା ଦେହରେ ପୁଣି ଘର ମାନେ ବେଶୀ କଷ୍ଟ ଲାଗୁଛି। ଆମେ ଯାହାକୁ ବାଛିଛୁ, ଯେଉଁ ପ୍ରତିନିଧିକୁ ବାଛିଛୁ, ସିଏ ଆସି ଆମକୁ ଟିକେ ଦେଖା ବି କରୁନାହାନ୍ତି କେମିତି ଅଛନ୍ତି।
ଆପଣ ଜଣେଇଛନ୍ତି କେବେ ଆପଣ?
ଜଣେଇଛୁ, ଆସିବ ତମର ଯେତେବେଳେ ଲିଷ୍ଟ ଆସିବ, ଆପଣଙ୍କ ନାଁ ନିହାତି ଆଗେ ଆସିବ।
ଆପଣ ସରକାରୀ ସୁବିଧା କ'ଣ ସବୁ ଦିଆହେଇଛି?
ସରକାରୀ ସୁବିଧା କହିଲେ ଅନ୍ତୋଦୟ, ସେତିକି।
ପଦ୍ମଚରଣଙ୍କ ସ୍ତ୍ରୀ ପ୍ରମିଳା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଏକ ପ୍ରକାରର ଶଯ୍ୟାଶାୟୀ। ପାଠପଢ଼ାରେ ଡୋରି ବାନ୍ଧି ଦୁଇ ଝିଅ ଏବେ ମା ପାଇଁ ଆଶାବାଡ଼ି ପାଲଟିଛନ୍ତି। ସେହିପରି ଅଜଣା ରୋଗରେ ଘାଣ୍ଟି ହେଉଛନ୍ତି ପଦ୍ମଚରଣ। ଔଷଧ ଖାଇବା ପାଇଁ ପାଖରେ ଟଙ୍କାଟିଏ ନାହିଁ। ପରକୁ ହାତ ପତାଇ ଗଣ୍ଡେ ଖାଇ ଦଣ୍ଡେ ଜିଇଁଛନ୍ତି ଏହି ଅଭାବୀ ପରିବାର।
ଆମେ ତ ସେଇ ରାହା ଖୋଜୁଛୁ ଯେ ଆମକୁ ସରକାର ତରଫରୁ କିଛି, ଜିଲ୍ଲା ତରଫରୁ ଆମକୁ ସହଯୋଗ ମିଳୁ, ଆମେ ଘର ଖଣ୍ଡେ ପାଉ। ଆମେ ପାଠ ବି ପଢ଼ିବାକୁ ଚାହୁଁଛୁ। ଆମେ ପାଠ ଦ୍ୱାରା ପଢ଼ିକି ଆମେ କିଛି ଭଲ ମନ୍ଦରେ ତ ଦୁଃଖ ଅଳ୍ପ ବହୁତ ହଉ, କେଉଁଠି କିଛି କାମରେ ଲାଗିକି ଆମେ ନିଜେ ଇନକମ୍ କରିକି ଘର ପୋଷି ତ ପାରିବୁ। ଆଉ ପୋଷିବୁ ତ କେତେ ଦିନ ବି ପୋଷିବାର ଇଏ ଅଛି ସକ୍ଷମ। ୱାର୍ଡ଼ ମେମ୍ବର ତ ଫାଷ୍ଟ ଜଣାଇବାର ଥିଲା, ୱାର୍ଡ଼ ମେମ୍ବରଙ୍କୁ ଜଣାଇଲୁ, ସରପଞ୍ଚଙ୍କୁ ଜଣାଇଲୁ। RI ଆସିକି ଥରେ ଦେଖିକି, ଦୁଇଥର ଦେଖିକି ଏମିତି ଯାଇଛନ୍ତି। ତାପରେ ସେ କହିଛନ୍ତି ଯେ ହଁ, ଆମେ ବିଡ଼ିଓକୁ ଜଣାଉଛୁ, ଆମକୁ ଜଣାଉଛୁ, ସେ କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରପଞ୍ଚ ବି ଆସିନାହାନ୍ତି ଦେଖିବାକୁ। ଆମେ ଓଲଟି ତାଙ୍କ ପାଖକୁ ଦୁଇ ଥର ଗଲୁଣୁ। ଆଉ ବାପା, ହଁ, ବାପାଙ୍କ ସକ୍ଷମ ଥାନ୍ତା କି ବାପା ଯାଇପାରନ୍ତି କି ଜିଲ୍ଲାପାଳଙ୍କୁ। ବାପାଙ୍କର ଗୋଡ଼ କ୍ୟାନ୍ସର ଆଡ଼କୁ ଗତି କରୁଛି, ଟୋଟାଲି ତାଙ୍କ ଗୋଡ଼ ଥୋଇକି ଏତେ ଚାଲି ବି ପାରୁନାହାନ୍ତି। ଆଉ ଆମର କେଉଁ କିଏ ଅଛି ଯେ ବାପାଙ୍କୁ ନେଇକି ଯିବ, ଆଣିବ, ଇଏ କରିବ? ସେ ଟୋଟାଲ କେହି ବି ନେବାକୁ ବି ଅରାଜି।
କେହି ଆସୁନାହାନ୍ତି, ମାନେ କେହି ଜାଣୁନାହାନ୍ତି। ସେଇ ଜିନିଷଟା କଷ୍ଟ ଲାଗୁଛି। କ'ଣ କୁହନ୍ତି, ଗରିବ ଦୁଃଖ ଶୁଣିବା ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ଗରିବ ଦୁଃଖ ଶୁଣିବା ପାଇଁ କେହି ବି ନାହାନ୍ତି। ଚାହୁଁଛୁ ସରକାର, ଯେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଯେଉଁମାନେ ବି ଆମକୁ ସହଯୋଗ କରିପାରୁଛନ୍ତି ତ ପ୍ଲିଜ୍ କରନ୍ତୁ ଆମକୁ, କାହିଁକିନା ଆମେ ପଢ଼ିବା ପାଇଁ ଚାହୁଁଛୁ, ମାଆର ସେବା କରିବା ପାଇଁ ଚାହୁଁଛୁ। ତ ନିବେଦନ, ଆମକୁ କିଛି ସହଯୋଗ।
ମୁଣ୍ଡ ଉପରେ ଛାତ ଖଣ୍ଡିଏ ପାଇଁ ବାରମ୍ବାର ବ୍ଲକ ଅଫିସକୁ ଦୌଡ଼ୁଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। ସ୍କୁଲ ଘରେ ଥଇଥାନ ହୋଇଥିବା ପଦ୍ମଚରଣଙ୍କୁ ଏକ ପକ୍କା ଘର ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ପଦ୍ମଚରଣଙ୍କ ପରିବାର ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିବାରୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ତାଙ୍କର ଗତ ମାସେ ହେଲା ଯେଉଁ ବର୍ଷାଟା ହେଇଥିଲା ଲଗାତାର 4 ଦିନ ହେଲା, ମାନେ ଘର କାନ୍ଥ ଫାନ୍ଥ ସବୁ ପଡ଼ିଯାଇଛି। ତାଙ୍କର ବଡ଼ ଯିଏ ପ୍ରମିଳା ରାଉତ ଯିଏ ହେବେ, ତାଙ୍କର ପାରାଲିସ୍। ତାପରେ ତାଙ୍କ ସ୍ୱାମୀ ପଦ୍ମଚରଣ ରାଉତ, ତାଙ୍କୁ ବି ତାଙ୍କ ଲେପର କ୍ୟାନ୍ସର ଆଡ଼କୁ ବି ଗତି କଲାଣି। ତାଙ୍କର 5ଟା ଝିଅ, 5ଟା 3 ଝିଅ ବାହା ହେଇଛନ୍ତି ଆଉ 2ଟା ଝିଅ। ସେ ବଢ଼ିଲା ଯେଉଁ ଯେତେବେଳେ ଏଠି କାନ୍ଥ ଫାନ୍ଥ ପଡ଼ିଗଲା, ରୋଗିଣା ଲୋକ ତା କ'ଣ କରିବୁ? ଗ୍ରାମବାସୀମାନେ ନେଇକି ତାଙ୍କୁ ସ୍କୁଲ ଘରେ ରଖିଲୁ। ସ୍କୁଲ ଘରେ ରଖିଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସହାୟତା ବି ପାଉନାହାନ୍ତି। କେବଳ ତାଙ୍କର ଅନ୍ତ୍ୟୋଦୟ ଚାଉଳଟା ତାଙ୍କୁ ସାହାରା ହେଉଛି, ଆଉ କିଛି ବି ନାହିଁ। ଏକରେ ତାଙ୍କ ଘରେ ବି ରହିବେ କେମିତି? ସେ ପାରାଲିସ୍, ସେଠି ସ୍କୁଲରେ ଯେଉଁ ରହିଛନ୍ତି, ସ୍କୁଲ ଘରୁ ବର୍ଷା ବି ପାଣିରେ ବି ବର୍ଷା ପଡ଼ୁଛି, ଛାତରୁ ପଡ଼ୁଛି, ଖସୁଛି। ତାପରେ ତାଙ୍କ 2ଟା ଝିଅ ରାତିରେ କେମିତି ସେଠି କ'ଣ କେମିତି କ'ଣ ଚଳିବେ, ବାହାରକୁ ଉଠିବେ କେମିତି, କ'ଣ କେମିତି କରିବେ? ସେଥିପାଇଁ ଗଭର୍ଣ୍ଣମେଣ୍ଟରୁ ଏପର୍ଯ୍ୟନ୍ତ କୌଣସି ସହାୟତା ଆସୁନି କି ଇଏ କରୁନି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ଆମର ରାଜ୍ୟ ସରକାର କି ହଉ, କେନ୍ଦ୍ର ସରକାର ହଉ, ତାଙ୍କ ତରଫରୁ କିଛି ସାହାଯ୍ୟ ଯଦି ଆସନ୍ତା, ଏମାନେ କିଛି ଉପକୃତ ହେଇପାରନ୍ତେ।
ତାଙ୍କର ଯେଉଁଟା ଏଲିମେଣ୍ଟସ୍ ଅଛି, ଯେଉଁଟା ଆପଣଙ୍କର ଯେଉଁଟା ରୋଗ ଅଛି, ତାକୁ ଆମେ ଫ୍ରି ଟ୍ରିଟମେଣ୍ଟ ଇଦର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ କିମ୍ବା ଆମର ହାୟର ରେଫରାଲ ଆମେ କରିବୁ। ଆଉ ତାପରେ ଯେଉଁଟା ତାଙ୍କର ଯଦି ବର୍ଷାରେ ହାଉସ୍ ଡ୍ୟାମେଜ୍ ଯେଉଁଟା ହେଇଛି, ପାର୍ସିଆଲି ଡ୍ୟାମେଜ୍ ବି ଯେଉଁଟା ବି ହେଇଥିବ, ଫୁଲ୍ ଆମେ ଆଜ୍ ପର୍ ଆସେସମେଣ୍ଟ କଲା ପରେ ତାକୁ ହାଉସ୍ ବିଲ୍ଡିଂ ଆସେସମେଣ୍ଟ ଆମେ ରେକମେଣ୍ଡ କରିବୁ। ତାପରେ ଆଉ ତାଙ୍କର ଅନ୍ୟାନ୍ୟ ଯେଉଁଟା ସହାୟତା ଦେବା କଥା, ଚାଉଳ ଭତ୍ତା ଯଦି ପାଉଛନ୍ତି, ଆଉ ତାଙ୍କର ଅନ୍ୟାନ୍ୟ ଯାହା ବି ସହାୟତା ହେଇପାରିବ, ରେଡ୍କ୍ରସ୍ ତରଫରୁ ଆମେ କିଛି ତାଙ୍କୁ ହେଲ୍ପ କରିବୁ। ଆମେ ଗୋଟେ ଟିମ୍ ପଠେଇବୁ, ମେଡ଼ିକାଲ ଟିମ୍ ଏବଂ ଆମର ଅଫିସିଆଲଙ୍କ ଟିମ୍। ତାଙ୍କର ଯାଇକି ଯାହା ବି ସୁବିଧା ଅସୁବିଧା ଥିବ ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଏଣ୍ଟାଇଟେଲମେଣ୍ଟ ଥିବ, ଆମେ ତାକୁ ତୁରନ୍ତ ଏନସିଓର କରିବୁ। ଯେଉଁଟା ଆପଣଙ୍କର ହାଉସ୍ ବିଲ୍ଡିଂ ଆସେସମେଣ୍ଟ ଯେଉଁଟା ହେଇଥିବ, ଡ୍ୟାମେଜ୍ ଆସେସମେଣ୍ଟ ତାଙ୍କୁ ତ କରିବ। ତାପରେ ଆପଣଙ୍କର ଯେଉଁ SSC ଲିଷ୍ଟରେ ଯଦି ବି ସେମାନଙ୍କର ଇନକ୍ଲୁଜନ ହେଇଥିବ, ତ ନେକ୍ସଟ ଟାର୍ଗେଟ୍ ଆସିଲେ ତାଙ୍କୁ ଘର ମିଳିପାରିବ। ଯଦି SSC include ନ ହେଇଥିବ, ଆମେ ତାକୁ ଇନକ୍ଲୁଡ୍ କରିକି ପରବର୍ତ୍ତୀ ସମୟରେ ଆମେ ତାକୁ ନେକ୍ସଟ ଟାର୍ଗେଟ୍ ଯେବେ ବି ଆସିବ, ତାକୁ ପ୍ରାୟୋରିଟି ବେସିସ୍ରେ ଆମେ ଇନକ୍ଲୁଡ୍ କରିବୁ।
ପଦ୍ମଚରଣଙ୍କ ପରିବାର ଅନ୍ତ୍ୟୋଦୟ ଯୋଜନାରେ ପାଉଥିବା ଚାଉଳ ଉପରେ ନିର୍ଭର କରି ଜିଉଁଛନ୍ତି, ଯାହାକି ଚାରି ପ୍ରାଣୀ କୁଟୁମ୍ବଙ୍କ ପାଇଁ ଯଥେଷ୍ଟ ନୁହେଁ। ରୋଗ, ଭୋକ ଓ ଅଭାବରେ ଜିଇଁଥିବା ଏହି ପରିବାରକୁ ବିଭିନ୍ନ ସାମାଜିକ ସଂଗଠନ ସାହାଯ୍ୟ କରିବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।